କାଇଁ ଦିନସାରା ତନ ତନ ହିଁ ଖୋଜିଲି, ହେଲେ କାହାରି ହେଲେ ମାତ୍ର ନ ପାଇଲି ସନ୍ଧାନ। ଯୌବନ ଶିହଳରେ ମଦନର ଫୁଲସରେ ଜଳିଯାଏ ଶରୀର ମୋର। କଣ କରିବି, କଣ କରିବି କାନନ ମଧ୍ୟରେ? ଆରେ ଏଇ ତ ତରୁ ଛାୟା ତଳେ କେହି ଦୁଇ ଜଣ ନେଇଛନ୍ତି ବିଶ୍ରାମ। ଯାଏ ତାଙ୍କରି ନିକଟକୁ ଯାଇ ବୁଝି ଆସେ। ଆହା, କି ସୁନ୍ଦର, କି ସୁନ୍ଦର ଲୋଭମୟ ଦେ। ଆଚ୍ଛା କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ପେଶିଛନ୍ତି ବନବାସ ଦଣ୍ଡ, ବା କିବ କାରଣେ ଏ ତପସ୍ୱୀ ବେଶେ ଘୂରି ବୁଲୁଛେ କାନନ ମଧ୍ୟରେ?
କିଏ ତୁମେ ସୁନ୍ଦରୀ? ଯୌବନ ମଗ୍ନରେ ବୁଲୁଛ ଏହି ବନେ, ହିଂସ୍ର ଜନ୍ତୁମାନଙ୍କର ବିରାଜସ୍ଥଳୀ ଜଙ୍ଗଲ ମଧ୍ୟରେ କି କାରଣେ ବୁଲୁଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳୀ ଏ ନଥିବେ ବିଶ୍ୱରେ। ବିପଦ ସ୍ରୋତରେ ବି ଦେଇଛି ବସାଇ, ଉଦ୍ଧାର ହେବା ପାଇଁ ନାହିଁ କିଛି ପଥ।
କିଏ ତୁମେ ଦେବୀ? ତୁମର କଣ ହୋଇଛି?
ହଁ।
ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି ନା କଣ?
ସବୁ।
ତୁମ ସର୍ବାଙ୍ଗ ଶରୀର ହୀରା ଲୀଳା ଗହଣାରେ ଭରପୁର। ତୁମକୁ ଦେଖିଲେ ଜଣାଯାଏ ତୁମେ ଜଣେ ବିବାହିତ। କିବା ଦୋଷ ଦେଖି ତୁମ ସ୍ୱାମୀ ତାଙ୍କଠାରୁ କରିଛନ୍ତି ଅନ୍ତର, ନା କି କାରଣେ ବୁଲୁଛ ଏ ଘୋର କାନନେ ଏକାକୀ? କୁହ ଦେବୀ, ଖୋଲି କୁହ, ଜମାରୁ ଭୟ କର ନା।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀରା, ଏବେ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ଭାର ରେ ବୀରା, ସାଜି ଦେବି ତନୁ ଭାର। ନିବିଡ଼ ବାହୁଡୋର ବନ୍ଧନୀ ରଖ ତୋର, ନିବିଡ଼ ବାହୁଡୋର ବନ୍ଧନୀ ରଖ ତୋର, ମୋ ଦେହ ଏ ଜଟିଆ ପୁରୁଷ ନିବିଡ଼ ବାହୁଡୋର ବନ୍ଧନୀ ରଖ ତୋର, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଜଟାଧାରୀ।
କିଛି ନୁହେଁ। ଘର ହେଉଛି ଶୂନ୍ୟମୟ ଲଙ୍କା। ବିଷୟପା ଋଷିଙ୍କ କନ୍ୟା, ନାମ ମୋର ସୃପନେଖା। ଭାଇ ମୋର ଲଙ୍କା ଯିବାର ପ୍ରତାପୀ ରାବଣ, ସାନୁଜ ଭ୍ରାତା ହେଉଛନ୍ତି କୁମ୍ଭକର୍ଣ୍ଣ। ହେଲେ ବଡ଼ ଦୁଃଖର ବିଷୟ ମା, ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ହେଲେ ଯୁବକ, ତୁମର ତ ପରିଚୟ ଦେଲ ନାହିଁ।
ମୋର ପରିଚୟ?
ହଁ।
ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ପତ୍ନୀ ମିଥିଳା ନରେଶ ଜନକ ଋଷିଙ୍କ କନ୍ୟା, ନାମ ୟାଙ୍କରି ସୀତା। ସଙ୍ଗରେ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଛି ଏ ବନେ।
ହେ ବୀର, ଯୌବନର ଭାର ସମ୍ଭାଳି ନପାରି ପାଗଳିନୀଙ୍କ ପରି ଘୋରି ବୁଲୁଛି କାନନ ମଧ୍ୟରେ। ଦୟାକରି ପତି ରୂପେ ମୋତେ କରନ୍ତୁ ଗ୍ରହଣ।
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏଠି। ସୀତା, ତେଣୁ ଯିବା ଚାଲ।
ହେ ସୁନ୍ଦର, ତୁମ୍ଭ ବିନୁ ନାହିଁ ଅନ୍ୟ ଗତି। ତୁମ୍ଭେ ଯଦି ନାସ୍ତି କରିଦିଅ, ତାହେଲେ ତୁମରି ସମ୍ମୁଖେ ଆତ୍ମହତ୍ୟା କରିବି।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ।
ହେ ବୀର, ଆପଣଙ୍କଠାରେ ବହୁ ଆଶା ରଖି ଆସିଥିଲି ଧାଇଁ। ପତି ରୂପେ ମୋତେ କରିଣ ଗ୍ରହଣ, ସାର୍ଥକ କର ହେ ବୀର ନାରୀ ଜନ୍ମ ମୋର।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ତୁମେ ଯଦି ପତି ବିନା ହେଉଛ ଆତୁର, ତେବେ ଯାଅ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣ ପାଶେ।
ହଁ,
ମୋ ଠାରୁ ବୀର ସୁନ୍ଦର ମା ଧୈର୍ଯ୍ୟଶାଳୀ ସିଏ। ସେ ଯଦି ତୁମକୁ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ।
ହେ ବୀର, ସେ ଯେବେ କରିବ ନ ଗ୍ରହଣ, ଆଶା ମୋର ହୋଇବ ବିଫଳ, ଅସ୍ୱପ୍ନ ହେବ ମୋର ଏ ମନୋରଥ।
ସୁନ୍ଦରୀ, ଅବିଶ୍ୱାସ ଯଦି କରୁଛ ମନରେ, ତେବେ ଲେଖିଦିଏ ପତ୍ର।
ତାହେଲେ ଦିଅନ୍ତୁ ବୀର ଆପଣଙ୍କ ସେଇ ହସ୍ତଲିଖ ପତ୍ରିକା, ନେଇଯିବି ସାନୁଜ ଲକ୍ଷ୍ମଣଙ୍କ ପାଶେ।
ତେବେ ନିଅ ଗୋ ସୁନ୍ଦରୀ।
ତେବେ ଦିଅନ୍ତୁ ସୁନ୍ଦର।
ତେବେ ନିଅ ଦେବି।
ନା ନା ନା, ତୁମ ହସ୍ତରୁ ନୁହେଁ, ତାଙ୍କ ହସ୍ତରୁ।
ନା ନା, ମୋ ହସ୍ତରୁ ହିଁ ନିଅ।
ନା,
ତେବେ ମୋ ସ୍ୱାମୀ ଦେବେ। କିନ୍ତୁ
ତମେ ସୁନ୍ଦର ନୁହଁ।
ହଉ, ତେବେ ହେଉ, ମୋ ସ୍ୱାମୀ ନିଶ୍ଚୟ ଦେବ, କିନ୍ତୁ ଗୋଟେ ସର୍ତ୍ତରେ।
ହଁ, କଣ
ତୁମେ ସେ ସର୍ତ୍ତ ମାନିବ ନା?
କହି ସତ୍ୟ କରି କହୁଛି, ମାନିବି।
ତମେ ମୁଣ୍ଡ ଛୁଇଁ ଶପଥ କର,
ହଁ, ମୁଣ୍ଡ ଛୁଇଁ କହୁଛି।
5 ଥର ବସ୍ ଉଠୁଅ।
ହେଲେ ଦେବୀ, ପ୍ରଥମେ ମୁଁ ତ ଆସୁନି, ତମେ ଶିଖେଇ ମତେ କହିଦେଲ କେମିତି କାଢିବି।
ତେବେ ହେଉ, କାନ ଧର, ବସ।
ତମେ ବସିଲା ପରେ ନା,
ନା ନା, ମତେ ଆସୁନି, ନହେଲେ ମୋ ସ୍ୱାମୀ ପତ୍ରିକା ଦେବେନି।
ନହେଲେ ମୁଁ ଏଇଠି ରହୁଥିବି।
ତେବେ ଚାଲ ସ୍ୱାମୀ,